ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି ମାନେ 11ଟା ବାଜିଲାଣି। ମୁଁ ଏପର୍ଯ୍ୟନ୍ତ ମାନେ ବ୍ରେକଫାଷ୍ଟ ହିଁ କରିନି। ତ ଏବେ ଯେହେତୁ ସଣ୍ଡେ, ଆଜି ଟିକେ ମାନେ କାମ ଟିକେ ଘର ଫର କ୍ଲିନ୍ କରୁଥିଲି, ତ ଲେଟ୍ ହେଇଗଲାଣି। ତ ଏବେ ମୋର ଆମଲେଟ୍ ଆଉ ବ୍ରେଡ଼୍ ମାନେ ଆଜିର ବ୍ରେକଫାଷ୍ଟ। ଆଉ ଆଜି ବହୁତ ସାରା ମାନେ ନନଭେଜ୍ ବି ବନିବ, କାହିଁକିନା ଆଜି ବିରିୟାନୀ ହେବ, ତାପରେ ପାମ୍ପଲେଟ୍ ଫିସ୍ ବି ହେବ। ତ ଏମିତି ସବୁ ମୁଁ ବ୍ରେଡ଼୍ ସେକିନି ଆଗେ ବ୍ରେକଫାଷ୍ଟ କରିନିଏ। ତ ଏପଟେ ମୋର ଆମଲେଟ୍ ରେଡ଼ି ହେଇଗଲା ଆଉ ଏପଟେ ମୁଁ ବ୍ରେଡ଼୍ଟା ପକେଇଛି। ଆଉ ଆ ଦେହରେ ଆମେ ଗୋଟେ ମାନେ ବଟର୍ ପକାଇଦେବା। ମୁଁ ଏଥର ଏମିତିଆ ସାଇଜ୍ର ହିଁ ବଟର୍ ଆଣିଥିଲି, ଗୋଟେ ଗୋଟେ କ୍ୟୁବ୍, ଯାହାକି ମାନେ ସେମିତି ଆଣିଲେ କ'ଣ ପୁରା ଇଏ ଗୋଟେ ଥରରେ ମାନେ ଗୋଟେ ହିଁ ଦରକାର। ତ ଏଇଟା ଭଲ ସୁବିଧା ହେଉଛି ମୋତେ। ଆରେ, ବାହାରୁନି କ'ଣ ରେ? ଏଠି ମୁଁ ମାନେ ବଟର୍ ପକଉ ପକଉ ମୋ ବ୍ରେଡ଼୍ ପୋଡ଼ିଗଲାଣି। ଦେଖନ୍ତୁ କେମିତି ହେଇଗଲା। ତ କାହିଁକିନା ଗୋଟେ ଖାଇ ହେବ କି ନାହିଁ, ତ ଆଉ ଗୋଟେ ପିସ୍ ବ୍ରେଡ଼୍ ପକାଇଦେବା। ତ ଆମର ବ୍ରେଡ଼୍ ଆମଲେଟ୍ ରେଡ଼ି ହେଇଗଲା। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଏବେ ବ୍ରେକଫାଷ୍ଟ କରିବା, କାହିଁକିନା ବହୁତ ଜୋରରେ ଭୋକ ପୁରା। ତ ଟିକେ ମୁଁ ଏବେ ମୋର ମାନେ ବ୍ରେଡ଼୍ ଆଉ ଆମଲେଟ୍ଟା ପୁରା ଏନ୍ଜୟ କରିନି, ଆରାମସେ ବସି ଖାଇବି। ତାପରେ ଯାଇକି ରୋଷେଇ ହେବ। ସଣ୍ଡେ ଟିକେ ଲେଟ୍ ସେଟ୍ ହେବ। ଆଉ ବିରିୟାନୀ ହେବ, ତାପରେ ପାମ୍ପଲେଟ୍ ଫିସ୍ ବି ହେବ। କେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି ନା ଫେସ୍ଟା। ତ ବାବୁ ଏଠି ମାନେ ଗାଧେଇକି ପଳେଇ ଆସିଲାଣି। ସେ ବି ସକାଳୁ ଖାଇସାରିଛି। ସମସ୍ତେ ମାନେ ଖାଇସାରିଥିଲେ, ବ୍ରେକଫାଷ୍ଟ କରିସାରିଥିଲେ, କେବଳ ମୁଁ ହିଁ ଖାଇନଥିଲି। ତ ମୁଁ ବି ମାନେ ବ୍ରେକଫାଷ୍ଟ କରି ପଳେଇ ଆସିଲି। ଏଠି ମାନେ ପାମ୍ପଲେଟ୍ ଫିସ୍ଟା ତାକୁ ମାନେ କ୍ଲିନ୍ କରୁଛି। ମାନେ ଏଗୁଡ଼ା ସବୁ କାଟି ଦେଉଛି, ତାପରେ ହିଁ ମାନେ ୱାଶ୍ କରିବି। ଏଗୁଡ଼ା ହିଁ ଛୁରୀରେ ମାନେ କଟା ହେବ ତା ପେଟଟା। ମୁଁ ଆଗେ ଏଇଗୁଡ଼ା କାଟିଦିଏ।
ଏଗୁଡ଼ା ସବୁ ଏମିତି ତାର ମଝିରୁ ଟିକେ ଟିକେ କଟ୍ ଲାଗିବ, କଟ୍ ଲାଗିକି ମାନେ କ୍ଲିନ୍ ହେବ ଏଗୁଡ଼ା। ଆଉ ଏଠୁ ଗୋଟେ ଗୋଟେ କଟ୍ ଲାଗେ ନା ବାବା, ଏଇଠୁ ନା? ହୁଁ, ଏଇଠି ବି ଗୋଟେ ଗୋଟେ କଟ୍ ଲଗେଇବା, କାହିଁକିନା ଭିତରକୁ ଯିବ ମସଲାଟା। ତ ଫ୍ରେଣ୍ଡସ୍, ମାନେ ଖାଇ ପିଇ ସାରିଲା ପରେ ଏମିତି ବିରିୟାନୀ ରେସିପି ଆଉ ରେସିପି ତ ସେୟାର କରିନି। ତ ଏମିତି ବିରିୟାନୀ ଫିରିୟାନୀ ଖାଇସାରିଲା ପରେ ଆଉ ଟାଇମ୍ ହେଇନି, ଭିଡ଼ିଓ ଆଉ କରିନଥିଲି କି ଦେଖେଇନି। ତ ଏବେ ଟାଇମ୍ ହେଲାଣି ମାନେ 7:15 ହିଁ ହେଲାଣି, 7:15 ହେଲାଣି। ମୁଁ ଟିକେ ମାର୍କେଟ ହିଁ ପଳେଇ ଯାଇଥିଲି, କାହିଁକିନା ଏଥର ଆମର ଲକ୍ଷ୍ମୀ ପୂଜା ହେଉଛି, ମାନେ ଗୁରୁବାର ଓଷା, ମାଣବସା ହେଉଛି। ତ ସେ ପାଇଁ ଟିକେ ଜିନିଷ ଫିନିଷ ପାଇଁ ଯାଇଥିଲି। ତ ଆସିକି ଡିନର୍ ବି ବନେଇନି, ବନେଇବି, କାହିଁକିନା ସ୍ୟାଣ୍ଡୱିଚ୍ ସିଆଡ଼ୁ ଖାଇକି ଆସିଥିଲି ଆଉ ଡିନର୍ ବନେଇନି। ତ ମୁଁ କ'ଣ ଆଣିଛି, ଯାଇଥିଲି ଗୋଟେ ଶାଢ଼ୀ ପାଇଁ, ପୂଜା ଶାଢ଼ୀ ଥିଲା ହିଁ, ଆଉ ଗୋଟିଏ ପାଇଁ ମାନେ ଯାଇଥିଲି। ତ କେମିତିଆ ଶାଢ଼ୀ ଆପଣମାନେ କହିବେ, କେମିତି ଦେଖାଯାଉଛି ଶାଢ଼ୀଟା। ତ ଦେଖନ୍ତୁ, ଏଇ ଶାଢ଼ୀଟା ଆମର ପୂଜା ଶାଢ଼ୀ, ତ ମାନେ ରେଡ଼୍ ହ୍ୱାଇଟ୍ ହିଁ ଏ ଶାଢ଼ୀ। ତା ଭିତରଟା ବି ସବୁ ଏମିତି ଏମିତି ହିଁ ହେଇଛି। କେମିତି ଲାଗୁଛି କହିବେ ଶାଢ଼ୀଟା। ଏଇ ଶାଢ଼ୀ ମୁଁ ନେଇକି ଆସିଲି। ଆଉ କିଛି ମାନେ ପୂଜାର ଜିନିଷ ଆଉ କିଛି ଆଣିଲି, ମାନେ ଆମର ଯେମିତି ଠାକୁରଙ୍କ ପାଇଁ ଛିଟ, ହଳଦୀ ଫଳଦୀ ଏସବୁ ଜିନିଷ ଏସବୁ ନେଇକି ଆସିଲି। ତା ଭିତରେ କିଛି ଅଛି, ଆଉ କିଛି ଜିନିଷ ମାନେ ଆମର ବାକି ରହିଗଲା, ଆସିବ। ତ ଫାଷ୍ଟ ମାନେ ଆମର ଗୋଟେ ଲକ୍ଷ୍ମୀ ପୁରାଣ, ତାପରେ ମାଆଙ୍କ ପାଇଁ ଗୋଟେ ନୂଆ ଲୁଗା। କେମିତି ହେଇଛି କହିବେ ମାଆଙ୍କର। ଏମିତିଆଟା ମାଆଙ୍କର। ତାପରେ ଇଏ କ'ଣ, ଆ ଦେହରେ ଏମିତି ଗୁଆ, ଆମର ହଳଦୀ, ଗନ୍ଧଗୋଳା, ଝୁଣା, ଏମିତି ଦୀପ, ଯେଉଁ ସିନ୍ଦୁର, ଏଇସବୁ ଜିନିଷ। ତାପରେ ଇଏ କ'ଣ, ଇଏ ଗୋଟିଏ ମାନେ ଅଗରବତୀ। ଆଉ ଆମର ସବୁ ଯେହେତୁ ନୂଆ, କିସମିସ୍, ଏଇଟା କାଜୁ, ଆଉ ଇଏ ଗୋଟିଏ ମାନେ ଛୋଟ ହନି, ପଞ୍ଚାମୃତ ପାଇଁ ଦରକାର ଛୋଟ ହନି, ଗୋଟେ ହଳଦୀ ପ୍ୟାକେଟ୍, ଆଉ ଚିନି, ଗୁଡ଼, ଏମିତି ଜିରା, ଏଗୁଡ଼ା ସବୁ ମୁଁ ନେଇ ଆସିଛି, ନୂଆ ସବୁ ପ୍ୟାକେଟ୍ ଅଛି। ତ ଏଇସବୁ ଜିନିଷ ପାଇଁ ଯାଇଥିଲି। ଆଉ ଯାହା ସେଦିନ ବୁଧବାର ଦିନ ତ କିଣା ହେବ। ତ ମାନେ ଏଇସବୁ ଯାଇଥିଲି କିଣିବା ପାଇଁ। ଆଉ ଯାହା ଆମର ବୁଧବାର ଦିନ ଯେମିତିକି ଫୁଲ ଆଉ ଆମର ଫ୍ରୁଟ୍ସ ଯାହା ବି ସବୁ ଆଉ ସବୁ ଯାହା ପାଇଁ ଦରକାର, ତ ବୁଧବାର ଦିନ ସକାଳୁ ମାନେ ନେଇକି ପୁଣି ଗାଁକୁ ଯିବି, ତ ଓଷା କରିକି ଆସିବା। ଆଉ ଏଇ ଥିଲା ଆଜିର ଦିନରେ ଏମିତି ସବୁ ଇଏ। ଏବେ ଯାଉଛି ମୁଁ ଡିନର୍ ବନେଇବି। ଡିନର୍ରେ ଆଜି କ'ଣ ବନେଇବି? ମୁଁ ମାନେ ବିରିୟାନୀ ଖାଇଥିଲି ଆଉ ମାନେ ସ୍ୟାଣ୍ଡୱିଚ୍ ଖାଇଥିଲି, ତ ଆଉ ମାନେ ଖାଇବାକୁ ହିଁ ମୋର ଇଚ୍ଛା ନାହିଁ। ତ ଆଙ୍କ ଦାଦାଙ୍କ ପୁଅ ଆସିଛି, ତ ହଜବେଣ୍ଡ ଖାଇବେ କ'ଣ, ସେମାନଙ୍କ ପାଇଁ ଯାଉଛି ବନେଇଦେବି କ'ଣ, କାହିଁକିନା ପାମ୍ପଲେଟ୍ ଫିସ୍ ବି ଅଛି, ସେଇଟା ମସଲା ଦିଆ ହେଇ ହେବ। ଆଉ ବିରିୟାନୀ ଅଳ୍ପ ଅଛି, ମାନେ ବାବୁର ହେଇଯିବ। ତ ଏମାନଙ୍କ ପାଇଁ ପାମ୍ପଲେଟ୍ ଫିସ୍ ଆଉ ରୁଟି ଯାଉଛି ବନେଇଦେବି। ତ ମୋର ତ କିଛି ଖାଇବାର ହିଁ ନାହିଁ, ତ ସେମାନଙ୍କ ପାଇଁ ବନେଇଦିଏ। ତ ମୁଁ ଯାଇଥିଲି ବି ଆଇବ୍ରୋ ଟିକେ ଥ୍ରେଡ଼ିଂ କରିକି ଆସିଲି। ବହୁତ ବଢ଼ି ଯାଇଥିଲା, ମାନେ କମ୍ ସେ କମ୍ ଦିୱାଲି ଟାଇମ୍ରେ ମାନେ କରିଥିଲି, ମାସେ ହେଇଗଲାଣି। ତ ଥ୍ରେଡ଼ିଂ କରିକି ଏମିତି ସବୁ ମାର୍କେଟରେ ଟିକେ କାମ ଥିଲା, ଆହୁରି ବି ଟିକେ କାମ ଥିଲା ମୋର, ଟାଇମ୍ ହେଲାନି, ପଳେଇ ଆସିଲି। ଟାଇମ୍ ନାହିଁ, ଲେଟ୍ ହେଲା, ପଳେଇ ଆସିଲି। ଆଉ ଦେଖିବା କାଲି ଯଦି ହେବ ଯିବି ଟିକେ। ପୁରା ମାନେ ଥଣ୍ଡା ମୋତେ ହେଇଯାଉଛି, ଜଣାପଡ଼ୁନି ପୁରା ଥଣ୍ଡାରେ। ପୁଣି ଯାଅ ରୋଷେଇ କର, ବାସନ ଧୁଅ, ଏଇସବୁ କାମ ବିଲକୁଲ ବି ଇଚ୍ଛା ହେଉନି କିଛି କରିବାକୁ, କାହିଁକିନା ଥଣ୍ଡା ପାଣି। ଏବେ ରୋଷେଇ କଲେ ମାନେ ବାସନ ଫାସନ ସବୁ ଧୋଇବାକୁ ପଡ଼ିବ, ସେଥିପାଇଁ ଇଚ୍ଛା ହେଉନି, ଲେଜି ଲାଗୁଛି। ତ ହଜବେଣ୍ଡକୁ କହିଲେ ସେ କ'ଣ ନେଇ ଆସିବେ, କିନ୍ତୁ ଥାଉ, କାଲି ବି ବାହାରୁ ଆଣି ଖାଇଥିଲେ। ଡେଲି ଡେଲି ବାହାରୁ ମାନେ ଖାଇବା ହିଁ ଦରକାର ଭଲ ନୁହଁ। ତ ଟିକେ କଷ୍ଟ ହେଲେ ବି ବନେଇଦେବା। ବାବୁର ତ ବିରିୟାନୀ ଅଛି, ହେଇଯିବ, ତାର କିଛି ତା ପାଇଁ କିଛି ମାନେ ଟେନସନ୍ ନାହିଁ। ତ ଏମାନେ ଦୁଇ ଜଣ ଯାହା ଖାଇବେ ଏଇସବୁ। ଆଉ ଆପଣଙ୍କର ମାନେ ଲକ୍ଷ୍ମୀ ପୂଜା ସରିଯାଇଛି ନା ହେବ, ନିହାତି କମେଣ୍ଟରେ କହିବେ। ଆମର ହେଇନଥିଲା 24 ତାରିଖ, ମାନେ ଭଲ ଥିଲା ବି 24 ତାରିଖରେ ହେଇନି, ତ 1 ତାରିଖରେ ହିଁ ହେବ।